Hello friends, welcome to my YouTube channel. ଏଇ ଭିଡ଼ିଓରେ ଆମେ କ୍ଲାସ୍ 10th ପିଲାଙ୍କର ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ସରଳ ସହ ସମୀକରଣ। ଏବଂ ଏଇ ଭିଡ଼ିଓରେ ତମର ସରଳ ସହ ସମୀକରଣର କନସେପ୍ଟ ୱିଥ୍ ଏକ୍ସରସାଇଜ 1ର କିଛି କୋଶ୍ଚିନ୍, 1Aର କିଛି କୋଶ୍ଚିନ୍ ସଲ୍ଭ କରିବା। ଏବଂ ତମର ପ୍ରତିଦିନ ସନ୍ଧ୍ୟା 7ଟାରେ ତମର ଏମିତି ତମର 30 to 45 ମିନିଟ୍ସର ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏବଂ ତୁମର 1A, 1B, 1C ସରିଗଲା ପରେ ଏ ତିନିଟା ଏକ୍ସରସାଇଜ୍ର MCQ ଯାହା ରହିବ ତାକୁ ଫୁଲି ଡିସ୍କସନ୍ କରିବି ଏବଂ ସବୁଗୁଡ଼ିକ ଟ୍ରିକ୍ସ ମେଥଡ଼ ଡିସ୍କସନ୍ କରିବା, ଯେମିତିକି ତୁମେ ଏକ୍ଜାମ୍ରେ ବହୁତ କମ୍ ଟାଇମ୍ ଭିତରେ ସଲ୍ଭ କରିପାରିବ। That means ତୁମେ 1 ମିନିଟ୍ ଭିତରେ କୋଶ୍ଚିନ୍ ସଲ୍ଭ କରିପାରିବ, କାହିଁକିନା ତୁମର MCQ ହେଉଛି ଅଧିକା ପ୍ରାୟୋରିଟି। ତୁମର MCQରେ 50 କୋଶ୍ଚିନ୍ସ ରହୁଛି ଏବଂ ତା ପାଇଁ 1 ଘଣ୍ଟା 15 ମିନିଟ୍। ବୁଝିହେଲା ନା ନାହିଁ? ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି ବେସିକ୍ ମ୍ୟାଥମେଟିକ୍ସର କିଛି ବେସିକ୍ କନସେପ୍ଟ ଫାଷ୍ଟ ଜାଣିବା ଦରକାର, ଯେଉଁଟାକି ତୁମର ବହୁତ ହେଲ୍ପଫୁଲ୍ ହେବ। ବେସିକ୍ ଯାହାର ଯେତିକି ଷ୍ଟ୍ରଙ୍ଗ, ସେ ସେତିକି ଫାଷ୍ଟର ଆଣ୍ଡ କ୍ୱିକଲି ସଲ୍ଭ କରିପାରିବ କୋଶ୍ଚିନ୍। ଓକେ, ତ ମ୍ୟାଥମେଟିକ୍ସର ମୁଖ୍ୟ ଜିନିଷ ହେଉଛି ବେସିକ୍ସ। ଫାଷ୍ଟ ମ୍ୟାଥମେଟିକ୍ସର ବେସିକ୍ ହିଁ ଜାଣିବା ଦରକାର। ଦେଖ, ଫାଷ୍ଟ ଆମେ ଦେଖିବା ଯେ ତମର ଇକ୍ୱେସନ୍ ଫାଷ୍ଟ ଯେଉଁ ରହିଲା ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ଯେ ଇକ୍ୱେସନରେ କ'ଣ ନା ଆମର ଯେଉଁ ଫଙ୍କସନ୍ ଦିଆହେଇଥିବ, ମନେକର ମୁଁ ଲେଖିଲି 2x square, ଏଇଟାକୁ କହନ୍ତି କ'ଣ ନା ଘାତ, ଏଇଟା କହନ୍ତି ଆଧାର ଏବଂ ଆକୁ କୁହନ୍ତି ସହଗ। ବୁଝିହେଲା ନାହିଁ? ଦେଖ, ଯେଉଁ ସମୀକରଣର ଘାତ ଯେତିକି ଥିବ ତାକୁ ସେତିକି ଘାତ ବିଶିଷ୍ଟ କୁହାଯାଏ। ମ୍ୟାକ୍ସିମମ୍ ଘାତ ଥିବା ସମୀକରଣର, ମାନେ ଗୋଟିଏ ସମୀକରଣ ମ୍ୟାକ୍ସିମମ୍ ଘାତ ଯେତିକି ଥାଏ ତାକୁ ସେତିକି ଘାତି ବିଶିଷ୍ଟ ସମୀକରଣ କୁହାଯାଏ। ମନେକର ଏଇ ଯେଉଁ କେସ୍ରେ x plus y 0, ଆର ଘାତ 1, ଆର ଘାତ 1, ତେବେ ୟାକୁ କୁହନ୍ତି ଏକଘାତୀ ବିଶିଷ୍ଟ ସମୀକରଣ ବା ତାକୁ ଲିନିୟର ଇକ୍ୱେସନ ବା ତାକୁ ସରଳ ସମୀକରଣ କୁହାଯାଏ। ଏବଂ ଯଦି ଏମିତି ରହିଲା x square plus y equal 0, ଏଇ ଯେଉଁ ସମୀକରଣ ରହିଲା ଆର ମ୍ୟାକ୍ସିମମ୍ କେତେ ଘାତ ନା 2, ତେଣୁ ୟାକୁ ଦ୍ୱିଘାତୀ ସମୀକରଣ କୁହାଯାଏ ବା କ'ଣ ନା ବାଇନାରୀ କୁହାଯାଏ। ବୁଝିହେଲା ନା ନାହିଁ? ଓକେ, ତ ଏମିତି ଯୋଉ ବୁଝିହେଲା ନା, ଯାହାର ଘାତ ତମର ଅଧିକା ଥିବ ତାକୁ ସେତିକି ଘାତ ବିଶିଷ୍ଟ ସମୀକରଣ କୁହାଯାଏ। ଯୋଉ ସମୀକରଣ ଗୋଟେ ଦିଆହେଇଥିବ ତାର ମ୍ୟାକ୍ସିମମ୍ ଘାତକୁ କାଉଣ୍ଟ କରାଯିବ। ଏବଂ ଦେଖ, ଯେଉଁ ଇକ୍ୱେସନର ମନେକର ଇଏ ଗୋଟେ ଇକ୍ୱେସନ, ଏ ଯୋଉ ଇକ୍ୱେସନ ଅଜ୍ଞାତ ରାଶି କେତେ ନା ଦିଟା। ତେଣୁ ଏଇ ଯୋଉ ଦିଟା ଅଜ୍ଞାତ ରାଶି ରହିଲା, ଏଇ ଦିଟା ଅଜ୍ଞାତ ରାଶି ପାଇଁ ଆମର ଦିଟା ଇକ୍ୱେସନ ଦରକାର। ଦିଟା ଇକ୍ୱେସନ ପରେ ଇଏ ୟାକୁ ସଲ୍ଭ କରିପାରିବ। ବୁଝିହେଲା? କାହିଁକି ନା x plus y equal 0 ଆଉ ଗୋଟେ ରହିବା ଦରକାର। ଏଇ ଯୋଉ ରହିଲା ଦିଟା ଅଜ୍ଞାତ ରାଶି x and y, ଏବଂ ସେଇ x and y ର ଅଲଗା ମାନେ 2x plus 3y ଦରକାର କିମ୍ବା ଅଦର କିଛି ଦରକାର, କିନ୍ତୁ ସେଇ ଅଜ୍ଞାତ ରାଶି ଦିଟା ରହିବା ଦରକାର। ତେବେ ଏ ଦିଟା ଇକ୍ୱେସନ ହେଲେ ଯାଇକି ଏ ଦି ଜଣଙ୍କୁ ସଲ୍ଭ କରିବ। ଯେ ଇକ୍ୱେସନରେ ଯେତିକିଟା ଅଜ୍ଞାତ ରାଶି ଥାଏ ସେତିକିଟା ଇକ୍ୱେସନ ହେଲେ ଯାଇକି ତମେ ପ୍ରତ୍ୟେକ ଅଜ୍ଞାତ ରାଶିର ଭ୍ୟାଲ୍ୟୁ ବାହାର କରିପାରିବ। ମନେକର ମୁଁ କହିବି ଏମିତି ଗୋଟେ ଅଛି ଇକ୍ୱେସନ 2x plus 3 0 0, ଆର ଗୋଟିଏ ମାତ୍ର ଅଜ୍ଞାତ ରାଶି, ମାନେ ଏଇ ଯୋଉ ଇକ୍ୱେସନ ହେଇଛି that is sufficient to solve this equation. Okay, ବୁଝିହେଲା? ଓକେ, ନେକ୍ସଟ ଦେଖ, ଏଇଟା ଗୋଟେ ବେସିକ। ଆଉ ଗୋଟେ ଜିନିଷ ଦେଖ, ମନେ ରଖ a to the power 0 is equal to 5 to the power 0 is equal to 7 to the power 0 is equal to y to the power 0 is equal to z to the 0 is equal to p to the power, ଏ ସମସ୍ତଙ୍କ ଭ୍ୟାଲ୍ୟୁ 1। ଯେଉଁ ଅଜ୍ଞାତ ବା ଜ୍ଞାତ ରାଶିର ପାୱାର ବା ଘାତ 0 ଥିବ ତେବେ ତାର ଭ୍ୟାଲ୍ୟୁ ହେଉଛି 1। ବୁଝିହେଲା କି ନା ବୁଝିଲାନି? ଟିର ଯଦି ପାୱାର 0 ହବ ତାହେଲେ ଏଇଟା ତ ଭ୍ୟାଲ୍ୟୁ 1 ରହିବ। ଓକେ, ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ହେଉଛି LHS, ଆଉ ଗୋଟେ ହେଉଛି RHS। LHS full form ହେଉଛି left hand side, RHS full ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇ ଯୋଉ LHS ଯିଏ ପ୍ଲସ୍ ଥିବ RHS ଗଲେ ମାଇନସ୍ ହେବ, ବା RHS ଯିଏ ପ୍ଲସ୍ ଥିବ କି ମାଇନସ୍ ଥିବ LHS ଆସିଲା ପରେ ସେଇ ହିସାବରେ ତାର ସାଇନ୍ ଚେଞ୍ଜ ହେବ। ଓକେ, ଅଲ୍ଟରନେଟିଭ ୟା ଦେହରେ ଯିଏ ଗୁଣନ ଏଇଟା ହରଣ ଥିବ, ଯେ ମାନେ LHS ଯିଏ ହରଣ ଥିବ RHS ସେ ଗୁଣନ ହେଇଯିବ, RHS ଯିଏ ଗୁଣନ ଥିବ ସେ LHS କୁ ଆସିଲେ ହରଣ ହେଇଯିବ। ବୁଝିହେଲା? Doubt clear? Okay. ଏବଂ ଯେଉଁ ଗୋଟେ ମନେକର ଇକ୍ୱେସନ ତୁମେ ଜାଣିଥିବ ମଝିରେ ଗୋଟେ ସମାନ ଚିହ୍ନ ଦିଆଯାଇଥିବ, ମନେକର 5x plus 3y plus 3 equal 0। ଇଏ ଯେତେବେଳେ ସେକେଣ୍ଡ ଷ୍ଟେପ୍ ଲେଖାଯିବ, ତାହେଲେ ତା ପୂର୍ବରୁ ଇମ୍ପ୍ଲାଇ ଦେବ। ଭୁଲରେ ଇମ୍ପ୍ଲାଇ ଦେଇକି ଏମିତି ଲେଖିବ, ଏଇଟା ହେଉଛି that is right. ଭୁଲରେ ଆକୁ ଏମିତି ଲେଖିବନି, ସମାନ 5x plus 3y plus 3 equal 0, ୟାକୁ ଧରିବନି, ଗୋଟେ ଭୁଲ। ଓକେ, ଏବଂ ମ୍ୟାକ୍ସିମମ୍ ପିଲାଙ୍କର ସେଇଟା ହିଁ ଭୁଲ ହୁଏ। ତ ଏଇ ଯେଉଁ ସମାନ ଚିହ୍ନ, ଯେଉଁ ଗୋଟେ ଇକ୍ୱେସନ୍ ବା ସମୀକରଣ ଥିବ ବା ତାର ମଝିରେ ଗୋଟେ ସମାନ ଚିହ୍ନ ଥିବ ବା ତାର ଫାଷ୍ଟ ଯେତେବେଳେ ଆଉ ଗୋଟେ ଷ୍ଟେପ୍ ଲେଖିବ, ତାହେଲେ ଇମ୍ପ୍ଲାଇ ଦେବ। ବୁଝିହେଲା କି? ପୁଣି ଏ ନେକ୍ସଟ ଯିବ ତ ଇମ୍ପ୍ଲାଇ ଯିବ, ପୁଣି ନେକ୍ସଟ ଯିବ ତ ଇମ୍ପ୍ଲାଇ ଯିବ। ବୁଝିହେଲା ନା ବୁଝିହେଲା? ଓକେ, ନେକ୍ସଟ ଦେଖ, ଆମର ଯୋଉ ସହ ସମୀକରଣ ଇକ୍ୱେସନ କ'ଣ ନା ବେସିକ ଇକ୍ୱେସନ ଯାହାର ଅଛି, ମୂଳ ଇକ୍ୱେସନ ହେଉଛି ax plus by plus c equal 0। ବୁଝିହେଲା ନା ନାହିଁ? ୟାକୁ କହନ୍ତି କ'ଣ ନା ୟାକୁ କହନ୍ତି ସହଗ, ୟାକୁ କହନ୍ତି ସହଗ। ଓକେ, ତେଣୁ ଆର ହେଉଛି ଇକ୍ୱେସନ ତ ଏଇଟା ହେଉଛି a x plus b y plus c ରହିଲା। ମୁଁ ଯଦି ଏମିତି କହିବି 2x plus 3y plus 7 equal 0, ଆ ଦେହରେ ଇଏ କେତେ ଦେଖ, ଏ ଏକ୍ସ, ଏକ୍ସ ସହିତ ଏ ଲାଗିଛି, ଏକ୍ସ ସହିତ କିଏ ଲାଗିଛି? ଟୁ। ବି ସହିତ, ୱାଇ ସହିତ ବି ଲାଗିଛି, ଏଠି ୱାଇ ସହିତ କିଏ ଲାଗିଛି? ଥ୍ରୀ ଲାଗିଛି। ଏବଂ ଲାଷ୍ଟ ସି, ସି ଜାଗାରେ କେତେ ଅଛି ନା ସେଭେନ୍। ବୁଝିଲା? Doubt clear? Okay, next ଦେଖ, ଯଦି ଏମିତି ଥିବ 2x minus 7y minus 5 equal 0, ଏ କେତେ ହେବ ନା ଏ ହେଉଛି ଟୁ, ବି ଜାଗାରେ କେତେ ଅଛି? ଏ ଯୋଉ ବି ଜାଗାରେ ଅଛି ମାଇନସ୍ ସେଭେନ୍, ଯାହା ଅଛି ସେଇଆ ଲେଖିବ। ଏବଂ ସି ଜାଗାରେ କେତେ ଅଛି ନା ଏଇ ଯୋଉ ସି ଜାଗାରେ ମାଇନସ୍ ଫାଇଭ। ଯେ ବୁଝିହେଲା ନାହିଁ? ଯେଉଁ ଗୋଟେ ମାନେ ତମର ଫଙ୍କସନ୍ ଥିବ, ତମେ ତାର ସାଇନ୍ ଜାଣିବ କେମିତି? 3x minus 3y plus 7 is 0। ଦେଖ, ଏଇ ଯୋଉ ଥ୍ରୀ ପଛରେ କିଛି ନାହିଁ ମାନେ ପ୍ଲସ୍ ଅଛି, ଇଏ ଥ୍ରୀ ପଛରେ କେତେ ଅଛି? ମାଇନସ୍ ଅଛି। ଇଏ ସେଭେନ୍ ପଛରେ କେତେ ନା ପ୍ଲସ୍ ଅଛି। ଏଇଟା କିଛି ନାହିଁ ବୋଲି ପ୍ଲସ୍ ଜାଣେ, ଯଦି ମାଇନସ୍ ଥିବ ତ 100% ମାଇନସ୍ ଲେଖା ହେଇଥିବ। ଓକେ, ତେବେ ଯାହାର ପଛରେ ଯୋଉ ସାଇନ୍ ଥିବ ସେ ସେଇ ଫଙ୍କସନ୍, ଋଣାତ୍ମକ ଯୋଗାତ୍ମକ। ଏ ଯୋଉ ଫଙ୍କସନ୍ କେତେ ନା 3x plus 3x, ଏଇଟା ମାଇନସ୍ ଥ୍ରୀ ୱାଇ ମାଇନସ୍ ବାଲା, ଏଇଟା ପ୍ଲସ୍ ସେଭେନ୍। ଓକେ, ତେଣୁ ବୁଝିହେଲା? Doubt clear? Okay, ତ କ୍ଲିୟର କରିକି ଆଉ ଗୋଟେ ଦେଖିବା। ଦେଖ, ଯୋଉ ପିଲାମାନଙ୍କର ଯଦି ପ୍ରୋବ୍ଲେମ୍ ହେଉଥିବ, କିଛି ଡାଉଟ୍ ଥିବ, ତ ମୁଁ ତାଙ୍କୁ କହିବି କି ଯେ କମେଣ୍ଟ ସେକ୍ସନରେ ତାଙ୍କ ଡାଉଟ୍କୁ ସେମାନେ ମାନେ ଇଏ କରିବ, କମେଣ୍ଟ କରିବେ ଡାଉଟ୍ଟାକୁ, ଯାହାଦ୍ୱାରା କି ମୁଁ ତାକୁ କଲେକ୍ଟ କରିକି ତୁମକୁ ପୁଣି ସେ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି 100%। ଓକେ, ଏବଂ ଭିଡ଼ିଓକୁ ଦୁଇ ଚାରି ଥର, ମୁଁ ସ୍ପିଡ଼ରେ କହୁଛି କାହିଁକିନା ତୁମ 30-45 ମିନିଟ୍ ଭିତରେ ମୁଁ ମାନେ ସାରିବାକୁ ଚାହିଁବି, ବହୁତ କିଛି କନସେପ୍ଟ ମୁଁ ତା ଭିତରେ କହିବି। ତ ଯଦି ତୁମର ଡାଉଟ୍ ହେଉଛି, କିଛି ବୁଝିପାରିଲେନି, ତ ଭିଡ଼ିଓଟିକୁ ରିପିଟେସନ୍ କରି ଦେଖ। ଓକେ, ଦେନ୍ ନେକ୍ସଟ ଦେଖ, ଏମିତି ଦେଖାଇତ। ଦେଖ, ଯଦି ଏଇଟା ସିନା ଆମେ ଗୋଟେ ହେଉଛି ପ୍ଲେନ୍ ଦେଖିଲେ, କ'ଣ ଦେଖିଲେ? Ax plus by plus c equal 0 plain ଦେଖିଲେ। ଯଦି ଆମର ଦୁଇଟା ଇକ୍ୱେସନ୍ ଥିବ, ଦୁଇଟା ମତଲବ ଥିବ ମାନେ କ'ଣ, ax plus by plus c, ଯଦି ଦୁଇଟା ଇକ୍ୱେସନ୍ ଥାଏ ତାହେଲେ ଦେଲେ a1 b1 c1, ଆକୁ ଇକ୍ୱେସନ୍ ୱାନ୍ ଦେଲେ। ଏଇଟା ବର୍ତ୍ତମାନ କାଉଣ୍ଟ କଲନି ହେଲା, ଏଇଟା ଗୋଟିଏ ଇକ୍ୱେସନ୍ ପାଇଁ ଏହା କରିଥିଲେ, କିନ୍ତୁ ଦୁଇଟା ଇକ୍ୱେସନ୍ ମାନେ b1 a1x plus b1y plus c1 ଏବଂ ସେକେଣ୍ଡ ଇକ୍ୱେସନ୍। ତ ଥାର୍ଡ ଇକ୍ୱେସନ୍ ହବ a3x b3y plus c3 0 0। ତ ଫୋର୍ଥ ଇକ୍ୱେସନ୍ ହବ, ଏଇଟା ହେଉଛି b4y c4 0 0। ଯଦି ଆଉ ଗୋଟେ ଇକ୍ୱେସନ୍ ଥିବ a5x, ଏଇଟା ହେଉଛି b5y plus c5, ଯଦି ଆଉ ଗୋଟେ ଥିବ ତମେ ଚାଲୁଥିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଓକେ, ଦେଖ, ତେବେ ଆମେ କେମିତି ରିଲେଟ୍ କରିବା? ବର୍ତ୍ତମାନ ଆମର ବେସିକ୍ ଇକ୍ୱେସନ୍ ହେଲା କେତେ? ଯଦି ଦୁଇଟା ଥିବ ବୋଲି କି ତିନିଟା ଥିବ ସେଇ ହିସାବରେ କରିବ। ଯଦି ଗୋଟେ ଥିବ ତ ପ୍ଲେନ୍ ଲେଖିବ, ୱାନ୍ ଟୁ ଲେଖିବା ଦରକାର ନାହିଁ। ଦେଖ, ଏଇଟା ଇକ୍ୱେସନ୍, ଆକୁ ରିଲେଟ୍ କରିବା ପାଇଁ ଏକ୍ଜାମ୍ପଲ୍ ଦେଲି 5x plus 3y plus 7 is 0, 2x minus 3y plus 4 is 0। Equation one, equation ଦେଖ। ତେବେ ଏ ବି ସି ୟା ଦେହରେ କେତେ ପାଇବା କେମିତି ନା ଏଠାରେ ଏ ୱାନ୍ କେତେ? ଏଇଟା ହେଉଛି ଏ ୱାନ୍ ମାନେ ଇକ୍ୱେସନ୍ ୱାନ୍ ମାନେ ଏ ୱାନ୍, ଇକ୍ୱେସନ୍ ଟୁ ହେଇଥାନ୍ତା ଯଦି ଏ ଟୁ, ପାଞ୍ଚ ଅଛି ତେଣୁ ପାଞ୍ଚ ଲେଖିଲେ।
B1 କେତେ ଅଛି? 3 ଅଛି, 3 ଲେଖିଲି। C1 କେତେ ଅଛି? 7, 7 ଲେଖିଲି। A2 କେତେ ଅଛି? A2 ମାନେ ଇକ୍ୱେସନ୍ 2, 2 ଅଛି। B2 କେତେ ନା B2 କେତେ ନା -3 ଏବଂ C2 ଅଛି କେତେ ନା +4। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Okay, erase କଲି। ଓକେ, ଦେଖ, ତମେ ଜାଣିଥିବ ଗ୍ରାଫରେ ଏମିତି କିଛି ଥାଏ, X axis, X dash axis, Y axis, Y dash axis। ୟାକୁ କୁହନ୍ତି ପାଦ 1, ପାଦ 2, ପାଦ 3, ଆଉ କୁହନ୍ତି ପାଦ 4। ଏଇଟା ଯୋଉ ରହିଲା, ଏଇ ଯୋଉ ଏ କେବଳ ଏକ୍ସ ମାନେ ଏଟା ପ୍ଲସ୍, କେବଳ ୱାଇ ମାନେ ପ୍ଲସ୍, ଏକ୍ସ ଡ୍ୟାସ୍ ମାନେ ମାଇନସ୍, ୱାଇ ଡ୍ୟାସ୍ ମାନେ ମାଇନସ୍। ଏଇ ଯୋଉ ଜାଗା, ଏଇ ଯୋଉ ରହିଲା Q1 ପାଦ 1, ଏ ପାଦ 1 କୋଉ କୋଉ ଆକ୍ସିସ୍ ଭିତରେ ଅଛି ନା ଏକ୍ସ ଆଉ ୱାଇ ଆକ୍ସିସ୍ ମାନେ ପଜିଟିଭ। ଫାଷ୍ଟ ଏକ୍ସ ଲେଖିଲି, ତାପରେ ୱାଇ ଲେଖିଲି। ଏଇ ଯୋଉ ଆକ୍ସିସ୍, ଏଇ ଯୋଉ ପାଦ 2 ଅଛି, କୋଉ କୋଉ ଆକ୍ସିସ୍ ଭିତରେ ନା X dash and Y। X dash ହଉଛି ମାଇନସ୍, ୱାଇ ହଉଛି ପ୍ଲସ୍। ଏଇ ଯୋଉ 3 ଦି ଜଣ ମାଇନସ୍ ମାଇନସ୍, ଏକ୍ସ ରହିଲା ମାଇନସ୍, ଏଇଟା ରହିଲା ହେଲା ମାଇନସ୍। ଏ କେସରେ ଏକ୍ସ ହେଲା ପଜିଟିଭ, ୱାଇ ହଉଛି ନେଗେଟିଭ। ଫାଷ୍ଟଟା ଏକ୍ସ ମନେ ରଖିବ, ସେକେଣ୍ଡଟା ୱାଇ। କେବେ ଅଲ୍ଟରନେଟିଭ କରିବନି ଯେ ଆମ ୱାଇ ଏକ୍ସ ହୁଏ, ସେମିତି ହୁଏ ନାହିଁ। ଫାଷ୍ଟ ଏକ୍ସ, ତାପରେ ୱାଇ, ତାପରେ Z। Okay, doubt clear? Next ଆସ, ଲେଖଚିତ୍ର ଦେଖିବା। ଦେଖ, ଏଇ ଯୋଉ ଲେଖଚିତ୍ର, କେମିତି ସଲ୍ଭ କରିବା। ଦେଖ, ଏ ଲେଖଚିତ୍ରରେ ସେ ଦେଇଛି X, X dash, Y, Y dash। Okay, ଏଇ ଯେ ଲେଖଚିତ୍ର ତମର ଏକ୍ଜାମରେ ତମର ପ୍ରାୟତଃ ଏତେ ଆସେନି। ଓକେ, ତଥାପି ଲେଖଚିତ୍ର ଟିକେ ଦେଖ କେମିତି ତାକୁ ସଲ୍ଭ କରିବା। ଫାଷ୍ଟ ଦେଖ, ଗୋଟେ ଅଛି x plus 2y equation। ତମର କୋଶ୍ଚିନ୍ରେ ବି ଅଛି, 2 4 2 ନମ୍ବର କି 3 ନମ୍ବର, ଏମିତି 2 3 ନମ୍ବର କୋଶ୍ଚିନ୍ରେ ଥିବ। ତ ସେଥିରେ ବି ଆମେ ବି ଡିସ୍କସନ୍ କରିବା ବ୍ରିଫଲି। ତମର ଯୋଉ ଗ୍ରାଫ ପେପରରେ ପରଫେକ୍ଟଲି ଟାଣି ହବ, ହେଲା, ବୁଝିଲା କି? ଏଇଟା ଯେହେତୁ ମୁଁ ଲ୍ୟାପଟପ୍ରେ ବୁଝଉଛି, ତ ପରଫେକ୍ଟ ଟାଣି ହବନି, କିଛି ପ୍ରୋବ୍ଲେମ୍ ହବ, ମାନେ ଭୁଲ, ମାନେ ତେଢ଼ା ମେଢ଼ା ହବ। ବଟ୍ କିନ୍ତୁ ଗ୍ରାଫରେ 100% ରାଇଟ୍ ହବ। ଓକେ, ତା ସ୍କେଲ୍ ଥିବ, ଗ୍ରାଫ ଥିବ, ତ ସେଠି ପରଫେକ୍ଟ ହବ। ଓକେ, ତେଣୁ ଏଠି ଆଡଜଷ୍ଟମେଣ୍ଟ କରିବ, ହେଲା। ଇଏ ଏକୁଟିଆ ଏକ୍ସ ଅଛି, ତ ଏକ୍ସଟାକୁ କେବଳ ଏଇଠି ରଖ, ଆଉ ସବୁ ସେପଟେ ନେଇଯାଅ। ମାନେ ଦେଖ, ଏଇଟା -3 ସେପଟେ ଗଲେ +3, +2y, -2y। ତାକୁ ଇକ୍ୱେସନ୍ 1 ଲେଖିକିରି ପସିବିଲିଟି ଟାଣ, ହେଲା। ଓକେ, ଫାଷ୍ଟ ଏଠି ଏକ୍ସ ଦେଲି, ଏଠି ୱାଇ। ଦେଖ, ଏପଟେ ଯାହା ଅଛି ତାକୁ ଫାଷ୍ଟ କନସିଡର କରିବ। ତ ଏଇ ଯୋଉ ଏ ୱାଇ ଜାଗାରେ ମୁଁ ପୁଟ୍ କଲି 0, -2 into 0, that is 0। ତେବେ କେତେ ବଳିବ କି 3। ତେବେ ଏକ୍ସ is equal to 3। Second, ଯଦି ଏ ୱାଇ ଜାଗାରେ ମୁଁ ଯଦି ରଖିବି 1, ତେବେ -2 into 1, that means -2, 3 minus 2, that means +1। ତେବେ ଏଇଠି ଲେଖିଲି 1, ଏଇଠି ଲେଖିଲି +1। ଓକେ, ବୁଝିହେଲା ନା ନାହିଁ? ଦେଖ, ଏଇଟା ତ -2 ରହିଲା। ଏଇ ଯୋଉ ୱାଇ ଜାଗାରେ ମୁଁ ଫାଷ୍ଟ କ'ଣ ପୁଟ୍ କରିଛି ନା 0। ଏଇଟା ହେଉଛି 3, ଏଥିରେ that means 3 minus 0, that means 3, ମାନେ ଏକ୍ସ is 3। ତାହେଲେ ଏକ୍ସ ର ଭ୍ୟାଲ୍ୟୁ 3 ପୁଟ୍ କଲି। ଏବଂ ଏଇ କେସ୍ରେ ୱାଇ କୁ ଯଦି 1 ନେଲି, 3 minus 2, that means +1, ତେଣୁ ଏଠି +1 ହେଲା। ବୁଝିହେଲା ନା? ସେମିତି ସର୍ଟରେ ସର୍ଟରେ ସାରିବା ପାଇଁ ଟ୍ରାଏ କରିବ। ଗୋଟେ ମିନିଟ୍। ଓକେ, ତେବେ ଏଇଟା ଭିତରେ କେତେ? 2y। Okay, ତେବେ ମୁଁ ଯଦି ଏଇ ଯୋଉ ୱାଇ ଜାଗାରେ କ'ଣ ନେବି ବର୍ତ୍ତମାନ ନା ୱାଇ ଜାଗାରେ ଯଦି ମୁଁ ନେଇଯିବି -1, -1 ନେଲେ ବଡ଼ ହେଇଯିବ। କେମିତି ହେଇଯିବ ଦେଖ, 3 minus 2 into -1, ତେବେ 3 plus 2, ଏ ସରି ପ୍ଲସ୍, ହଁ, +2 is equal to 5। ତେବେ ଏକ୍ସ କେତେ ନା 5। ବୁଝିଲା କି? ଏମିତି ନେଲେ ହବ କିମ୍ବା ଆମେ ଅଲଗା କିଛି ନେବା, ଏମିତି ନେଇଗଲେ ବି ତମର ହେଇପାରିବ।
ଆମେ କ'ଣ କରିବା ନା ଏଇ ଯେଉଁ y ଜାଗାରେ ମୁଁ ନେଇଯିବି କେତେ ନା 2 ନେଇଯିବି। ତେବେ 3 minus 2 into 2, that means 3 minus 4। ଏଇଟା ତ ଇମ୍ପ୍ଲାଇଜ ଚାଲୁଥିବ ନା, that means minus 1। ତେବେ x ହେଉଛି ମାଇନସ୍ 1। ବୁଝିହେଲା? ଡାଉଟ୍ କ୍ଲିୟର? ଯାହାର ଡାଉଟ୍ ଥିବ 2-3 ଥର ଦେଖ, କ୍ଲିୟର ହେଇଯିବ doubt. Okay, then second equation ଦେଖିବା। ସେକେଣ୍ଡ ଇକ୍ୱେସନ ହେଉଛି ଏଇଟା, 2x minus y minus 1 is equal to 0 is implies। ବର୍ତ୍ତମାନ ଏକୁଟିଆ କିଏ ଅଛି? ଏଇଆ। ଇଏ ତାକୁ ସେପଟକୁ ନେଇଗଲା ପରେ ଫାଷ୍ଟ ମୁଁ କହିଲି ନା ସେପଟକୁ ନେଇଗଲା ଫାଷ୍ଟ ଆମେ ଦେଖିପାରିବା y, ଏମାନେ ଯେମିତିକି ସେମିତି ରହିବେ। ଇକ୍ୱେସନ 2 ବୁଝିହେଲା ନା କେମିତି ହେଲା? ପୁଣି ବୁଝଉଛି, ଗୋଟେ ମିନିଟ୍, ଏଇଟା କେମିତି ହେଲା ବୁଝଉଛି। ତାହେଲେ ଡାଉଟ୍ ରେ ଦେଖ, ମୁଁ ଲେଖିଲି is implies. First କ'ଣ କଲି ନା ଏଇଟାକୁ ସେପଟେ ନେଇଥିଲି, ଏ ଦୁଇ ଜଣଙ୍କୁ ରଖିଲି, ମାନେ 2x minus 1 ଏପଟେ ରହିଲା, ୱାଇଟା ମାଇନସ୍ ୱାଇ ସେପଟେ ରହିଲା ପ୍ଲସ୍ ୱାଇ। ଇଏ ଯାହା ଲେଖିବା ମୁଁ direct y is equal to 2x minus 1 ଇଏ ଲେଖିବା ସହିତ ସମାନ। ବୁଝିଲା ନା ନାହିଁ? ସେଥିପାଇଁ ମୁଁ ଡାଇରେକ୍ଟ ସେଇଟା ଲେଖିଲି। ଓକେ, ଏଇଠି ଲେଖିଲେ is implies y is equal to 2x minus 1, ଆକୁ ନେଲେ ଇକ୍ୱେସନ୍ 2। ପୁଣି ପସିବିଲିଟି ଡ୍ର କରିବା। ଓକେ, ଏଇଟା x y। ଏବେ ବର୍ତ୍ତମାନ ଏଇଠି ବାହାରେ କିଏ ଅଛି ନା x ଅଛି, ତ ଫାଷ୍ଟ x ନେବେ। ଏଇ x ରେ ଭ୍ୟାଲୁ ଯଦି ମୁଁ 0 ରଖିବି, 2 ଇଣ୍ଟୁ 0 ମାଇନସ୍ 1 ମାନେ ଏଇଟା 0 ମାଇନସ୍ 1, ତେବେ y କେତେ ନା ମାଇନସ୍ 1। ପୁଣି ସେକେଣ୍ଡ ଟାଇମ୍ରେ କ'ଣ କରିବା ନା ଏଇ ଯେଉଁ x ଜାଗାରେ 1 ଲେଖିବା, 2 into 1 minus 1, that means 2 minus 1, that means plus 1। ତେବେ x ଯେତେବେଳେ 1 ହେବ y ହେଉଛି ପ୍ଲସ୍ 1। ତାପରେ ଆଉ ଗୋଟେ ପସିବିଲିଟି ଡ୍ର କରିବା, 2 ଜାଗାରେ କ'ଣ ନେଇଯିବା ନା 2 ନେଇଯିବା, ମାନେ 2 2 4 ମାଇନସ୍ 1 ତେବେ ପ୍ଲସ୍ 3, ମାନେ y plus 3, ମାନେ x ଯେତେବେଳେ ଆମେ ନେଇଯିବା 2 y ହେଉଛି ପ୍ଲସ୍ 3। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଆଚ୍ଛା, ଏରେଜ କରିଦେଉଛି। ମ୍ୟାଥମେଟିକ୍ସକୁ ଯେତେ ଫ୍ରିକ୍ୱେଣ୍ଟଲି ମ୍ୟାଥମେଟିକ୍ସକୁ ତମେ କଷିବ, ଯେତେ ତାର ବେସିକକୁ ଫାଷ୍ଟ ମ୍ୟାଥମେଟିକ୍ସର ଯେତେ ଫର୍ମୁଲା ଅଛି ଜାଣିବ, LHS ରେ ପ୍ଲସ୍ ରହିଲେ RHS କ'ଣ ହବ ସେଇଟା ଜାଣିବ, ମିଶାଣର ଫର୍ମୁଲା ଜାଣିବ, ପ୍ଲସ୍ ସହିତ ପ୍ଲସ୍ ମିଶିଲେ କ'ଣ ହବ, ମାଇନସ୍ ସହିତ ପ୍ଲସ୍ ମିଶିଲେ କ'ଣ ହବ, ପ୍ଲସ୍ ସହିତ ମାଇନସ୍ ମିଶିଲେ କ'ଣ ହବ, ପ୍ଲସ୍ ସହିତ ପ୍ଲସ୍ ଗୁଣିଲେ କ'ଣ ହବ, ଏସବୁ ଜିନିଷ ହେଉଛି ବେସିକ୍ ଫର୍ମୁଲା। ଯେଉଁ ରହିଲା ତମର a plus b ର whole square, a minus b ର whole square, a square minus b square, a square plus b square, ଯେତିକି ଫର୍ମୁଲା ଅଛି, a cube plus b cube, a cube minus b cube, a plus b ର ହୋଲ୍ କ୍ୟୁବ୍, ଏ ଯେତିକି ଯେଉଁ ଫର୍ମୁଲା ରହିଲା, ଏ ପାଖରେ 30ଟା ଖଣ୍ଡେ ଫର୍ମୁଲା ଅଛି। ତେଣୁ ଏ 30ଟା ଖଣ୍ଡେ ଫର୍ମୁଲା ଏବଂ ତମର ଯେତିକି ରହିଲା ବଡମାସ ଫର୍ମୁଲା କ'ଣ, ଏସବୁ ଜିନିଷ ଜାଣିବ। A to the power n plus into a to the power m, ୟାର ଭ୍ୟାଲୁ କେତେ ହବ, ଏସବୁ ଜିନିଷ ହେଉଛି ବେସିକ୍। ଆକୁ ଫାଷ୍ଟ ହିଁ ତାକୁ କ୍ଲିୟର କର, ତାକୁ କ୍ଲିୟର କଲା ପରେ ମ୍ୟାଥମେଟିକ୍ସ ଧୀରେ ଧୀରେ ଆଗକୁ ଇଜି ହେଇଯିବ। ଓକେ, ତ ମ୍ୟାଥମେଟିକ୍ସ ପ୍ରତିଦିନ ହାର୍ଡଲି ମ୍ୟାଥମେଟିକ୍ସ, କେବଳ ମ୍ୟାଥମେଟିକ୍ସ 4 ଆୱାର ଦିଅ। ଫାଷ୍ଟ 3ରୁ 4 ମାସ 4 ଆୱାର ମ୍ୟାଥମେଟିକ୍ସ ଦିଅ, ତାପରେ 4-5 ମାସ ପରେ ଅଲ୍ଟିମେଟଲି ମ୍ୟାଥମେଟିକ୍ସ ସବୁ କନସେପ୍ଟ କ୍ଲିୟର ହେଇଯିବ। ତେଣୁ ଏତେ ଘଣ୍ଟା ଦେବାର ଦରକାର ନାହିଁ, 1.5 ଘଣ୍ଟାରୁ 2 ଘଣ୍ଟା, that is the sufficient. Whole ବହି ବି କଭର କରିବ 1.5 ଘଣ୍ଟା 2 ଘଣ୍ଟା ଭିତରେ। କିନ୍ତୁ ଏଇ ଯେଉଁ 4-5 ମାସ କି 6 ମାସ ମ୍ୟାଥମେଟିକ୍ସ ପ୍ରତିଦିନ କେବଳ ମ୍ୟାଥମେଟିକ୍ସ ଉପରେ ଫୋକସ୍ କର 4 ଘଣ୍ଟା। ଓକେ, ଏତିକି ବୁଝିହେଲା? ତେଣୁ ଆକୁ ଟୋଟାଲି ଇରେଜ୍ କରିକିରି ଏବେ ଆମେ ଲେଖଚିତ୍ର ଡ୍ର କରିବା। ଓକେ, ଲେଖଚିତ୍ର କେମିତି କରିବା ଦେଖ। ଓକେ, ଦେଖ, ଏଇଟା ହେଲା ତମର ଗ୍ରାଫ ପେପର, ଏଇଟା ହଉଛି ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଟା y, ଏଟା y dash, ତୀର ଚିହ୍ନ ଦେଇଦେବ, ଆରୋ ମାର୍କ। ଓକେ, ଆର ମ୍ୟାକ୍ସିମମ୍ କେତେ ହେଇଛି? 3। ତ 3 ଯଦି ଅଛି ତମେ 4 ପର୍ଯ୍ୟନ୍ତ ନବ। ଓକେ, ଏଇଟା ହଉଛି 1, ଏଇଟା ହଉଛି 2, ମୁଁ କିନ୍ତୁ ଜାଗା ହଉନି ବୋଲି ତିନିଟା ନେଲି ହେଲା। ଏଇଟା ହେଲେ -1, ଏଇଟା x dash -2 -3, y dash -1 -2 -3, ଏଇଟା ହେଲା +1 +2 +3। Okay, ବୁଝିଲା? ବର୍ତ୍ତମାନ ହଉଛି ଏକ୍ସ ଯେତେବେଳେ 3 ୱାଇ ହେଉଛି 0, ତେବେ କୁହାଯାଇଛି ନା ଏକ୍ସ ଆକ୍ସିସ୍ ଉପରେ ୱାଇ ହେଉଛି 0, ୱାଇ ଆକ୍ସିସ୍ ଉପରେ ମନେ ରଖିବ ଯେତେ X axis on X axis ଏକ୍ଜାମରେ ପକେଇ ପାରେ y is equal to 0, on y axis x is equal to 0। ଏତିକି ମନେ ରଖ, ମାନେ ଏକ୍ସ ଆକ୍ସିସ୍ ଉପରେ y 0, y Axis ଉପରେ x 0, ବା ଏକ୍ସ ଅକ୍ଷ ଉପରେ y 0, y ଅକ୍ଷ ଉପରେ x 0। Okay, then 1 1 1 1 କୋଉଠି ରହିବ ନା ଏଇଠି। ତାପରେ -1 +2, -1 +2 ମାନେ ଏଇଠି। ତେଣୁ ଆକୁ ଫାଷ୍ଟ ତିନିଟା ନେଇକିରି ଡ୍ର କରିବ। ଓକେ, ଆକୁ ନେଲା L1, ଏଇଠି ଲେଖିଦେବ 3 0, କୋଉ କୋଉ ପଏଣ୍ଟ ନେଇଛୁ 1 1, ଏଇଠି କେତେ ନା -1 +2। ତାପରେ ଏଇଟା ହଉଛି L1 ମାନେ ଲାଇନ୍ 1 ବାଇ ଇକ୍ୱେସନ୍ 1ର ଏ ହଉଛି ଲାଇନ୍। ଇକ୍ୱେସନ୍ 2ରେ ଦେଖ y ହଉଛି -3 x -1 x ହଉଛି 0, ତେଣୁ ଏଇଟା ହଉଛି କେତେ ନା y Axis ଉପରେ x 0 ଏଇଠି ରହିଲା। ତାପରେ 1 1 ମାନେ ଏଇଠି ରହିଲା 1 1, ଆଉ ଏଇଟା ଲେଖିବା ଦରକାର ନାହିଁ, ଖାଲି ଏଇଠି ଲେଖିଦେବ କ'ଣ ନା 0 -1 ଏବଂ 2 3 ମାନେ x 2 y 3 କୋଉଠି ହବ? ଏଇଠି ହବ। ଗୋଟେ ମିନିଟ୍। ତାହେଲେ ସେଇଟା କୋଉଠି ହବ ନା ଏଇଠି ହବ। ଓକେ, ଏଠି ଲେଖିଲେ କେତେ ନା 2 3। ତେବେ ଏ ଲାଇନଟା ଏମିତି ଡ୍ର ହେଇଥିବ, ବଙ୍କା ହେଲା, ଇଏ ହେଉଛି L2। Okay, ତେବେ ଇଏ ଯୋଉ ଛେଦ କରୁଛି କୋଉଠି ନା ଏଇଠି, that means 1 and 1, ତ 1 and 1 is the desired answer, ମାନେ ଇଏ ହେଲା ସମାଧାନ ତମର, ମାନେ x is to 1 y is to 1। ବୁଝିଗଲା? ତ ଏମିତି ହିଁ ସମାଧାନ ହୁଏ ତମର ଲେଖଚିତ୍ରରେ। ତମର ଏକ୍ସରସାଇଜରେ କିଛି କ୍ୱେଶ୍ଚିନ୍ ଅଛି, ଆମେ ସଲ୍ଭ କରିବା। ଓକେ, ତାପରେ ଦେଖ ଏଇଟା ହଉଛି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା କି? ଦେଖ ଆମେ ଯୋଉ ଦିଟା ଇକ୍ୱେସନ ରହିଲା a1x b1y plus c1 is equal to 0 and a2x plus b2y plus c2 is equal to 0। ଏଇ କେସରେ ଯେତେବେଳେ a1 by a2, a1 by a2 is not equal to b1 b2 ହୁଏ, ସେତେବେଳେ କ'ଣ ନା ଏ L1 and L2 ମାନେ ଏ ଯୋଉ ଲାଇନ୍ 1 ଆଣ୍ଡ ଲାଇନ୍ 2 ପରସ୍ପରକୁ ଛେଦ କରିବ ଗୋଟେ ବିନ୍ଦୁରେ ଏବଂ ଆକୁ କୁହନ୍ତି ଅନନ୍ୟ ସମାଧାନ ଏବଂ ଗୋଟିଏ ମାତ୍ର ସମାଧାନ ସମ୍ଭବପର। ଏଇଟା ମନେ ରଖିବ, ସ୍ୱତନ୍ତ୍ର ଓ ସଙ୍ଗତ ବା ତାକୁ କୁହନ୍ତି ଅନନ୍ୟ ସମାଧାନ ବା ତାର ଗୋଟିଏ ମାତ୍ର ସମାଧାନ ସମ୍ଭବପର, ମାନେ କେବଳ ଗୋଟିଏ ମାତ୍ର। ଆମେ ଯେ ଏବେ ଯେ ସଲ୍ଭ କଲେ ଇଏ ହେଉଛନ୍ତି କ'ଣ ନା ଛେଦ କରିଛନ୍ତି ପରସ୍ପରକୁ ଏବଂ ଗୋଟିଏ ମାତ୍ର ସମାଧାନ ସମ୍ଭବପର। ଏବଂ ଏଇ ଯୋଉ ସେକେଣ୍ଡ କେସରେ L1 by L, sorry, A1 by A2 is equal to A1 B1 by B2 is equal to C1 by C2। ଇଏ ଯୋଉ L1 and L2 ପରସ୍ପର କ'ଣ ନା ସମାପାତିତ ଅଥବା ଏକ ଅଭିନ୍ନ, ମାନେ ଏ ଯୋଉ L1 ଏଇଟା ହେଲା L1 and ଏଇଟା ହଉଛି L2, ଇଏ ପରସ୍ପର ଉପରେ ରହିଛି ହେଲା, ଯାହାଦ୍ୱାରା କି ଏମାନଙ୍କ ଅସଂଖ୍ୟ ସମାଧାନ ସମ୍ଭବପର ଏବଂ ଏମାନଙ୍କ ସଙ୍ଗତ ନିର୍ଭରଶୀଳ କୁହନ୍ତି। ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର। ପରୀକ୍ଷା ପକେଇଦେବ ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ କେ ର ଭ୍ୟାଲ୍ୟୁ କି ପି ର ଭ୍ୟାଲ୍ୟୁ କି ଏମ୍ ର ଭ୍ୟାଲ୍ୟୁ କି ଏନ୍ ର ଭ୍ୟାଲ୍ୟୁ କେତେ। ଓକେ, ତାପରେ ଲାଷ୍ଟ ୱାନ୍ ହଉଛି କ'ଣ ନା ଅସଙ୍ଗତ ବା ଅସଙ୍ଗତ ପାଇଁ ଫର୍ମୁଲା କ'ଣ? A1 by a2 is equal to b1 by b2 is not equal to c1 by c2। ଏ ଦି ଜଣ L1 and L2 କ'ଣ ଏ ଦି ଜଣ କେବେ ବି ଛେଦ କରିବେନି, ଦି ଜଣ ପାରାଲାଲ। ତ ଦିଟା ଲାଇନ୍ କେତେବେଳେ ପାରାଲାଲ ହେବେ ନା ଆଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ରହିବ ସବୁବେଳେ ସମାନ। ମାନେ ଏମାନେ ଯଦି ଇଷ୍ଟରୁ ଆରମ୍ଭ ହେଇକି ୱେଷ୍ଟରେ ଯାଉଛି ଏବଂ ଆଉ ଗୋଟେ ବି ଇଷ୍ଟରୁ ଆଣ୍ଡ ୱେଷ୍ଟରେ ଯାଉଛି, ତ ୟାଙ୍କ ଯୋଉ ଦିଟା ଲାଇନ୍ ଭିତରେ ସବୁବେଳେ ଦୂରତା ଯଦି ସମାନ ରହିବ, ତାହେଲେ ଏମାନେ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ବୁଝିଗଲା? ତ ଦେନ୍ ଆସ କୋଶ୍ଚିନ୍। ତ ଏଇ ଯୋଉ ତିନିଟା ଫର୍ମୁଲା ରହିଲା, ବେସିକାଲି ତିନିଟା ଫର୍ମୁଲା, ଏ ତିନିଟା ଫର୍ମୁଲା ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଫାର୍ଷ୍ଟ ଆସ ତମର ଅନୁଶୀଳନୀ 1A ଦେଖିବା। ଅନୁଶୀଳନୀ 1A ରେ ସେ ଲେଖିଛି ଯେ ବନ୍ଧନୀ ମଧ୍ୟ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଇଏ ଦି ଜଣଙ୍କ ପାଇଁ ଦିଆହେଇଛି ଚାରିଟା ଅପସନ୍। ଏ ଚାରିଟା ଅପସନ୍ ପାଇଁ ଇଏ କୋଉ ଅପସନ୍ ପାଇଁ ଇଏ ଦି ଜଣ ଫିଟ୍ ହେବେ? ଦେଖ, x plus y equal 0 ଇଏ କେତେବେଳେ ହବ ନା ଯେତେବେଳେ ଗୋଟିଏ ପ୍ଲସ୍ ଆଉ ଗୋଟେ ମାଇନସ୍ ହବ। ହୁଏତ x plus ହେଇପାରେ y minus ହୁଏ, କିମ୍ବା y minus ହେଇପାରେ x plus ହେଇପାରେ, ଏବଂ ଇଏ ଦି ଜଣଙ୍କ ଭ୍ୟାଲ୍ୟୁ ସମାନ। ଯଦି x 2 ହବ ତାହେଲେ y minus 2 ହବ, କିମ୍ବା x ଯଦି ମାଇନସ୍ 5 ହେଲା y ହେଉଛି ପ୍ଲସ୍ 5 ହବ। ଏମିତି ଦି ଜଣଙ୍କର ଭ୍ୟାଲ୍ୟୁ ସମାନ ରହିବ, କିନ୍ତୁ ସେମାନଙ୍କ ସାଇନ୍ ଜଣକ ପଜିଟିଭ ହେଲେ ଆଉ ଜଣକ ନେଗେଟିଭ ହବ। ତମେ ଏମିତି କୋଉ ଜାଗାରେ ଏ ତ ଦି ଜଣ ସମାନ ନୁହଁ, ଏ ଯଦି ଦି ଜଣ ତ ପରସ୍ପର ସେମ୍ ସାଇନ୍, ଇଏ ହବନି, ଏଇଟା that the answer, ଇଏ ତ ହବନି। ତେବେ -4 +4 ଆନ୍ସର। ବୁଝିଗଲା? Doubt clear? That is the fundamental ବା ବେସିକ୍, ଏଇଟା ହଉଛି ବେସିକ୍। ଓକେ, ବୁଝିଗଲା? Doubt clear? ଦେଖ, ଆଉ ଥରେ ବୁଝେଇ ଦଉଛି। ସେ କହିଲା x plus y 0 କେତେବେଳେ 0 ହବ, ମାନେ କେତେବେଳେ 0 ନା ଯେତେବେଳେ x plus ହବ y minus ହବ, କିମ୍ବା x minus ହବ y plus ହବ, ଏବଂ ଇଏ ଦି ଜଣଙ୍କର ଯୋଉ ଭ୍ୟାଲ୍ୟୁ ବା ଯୋଉ ନମ୍ବରଟା ଦି ଜଣଙ୍କର କନଷ୍ଟାଣ୍ଟ ବା ସେମ୍ ହବ। ମାନେ x ଯଦି 5 ହବ y minus 5, ଯଦି x minus 5 ହେଲା y ହେଲା ପ୍ଲସ୍ 5, ଯଦି x ହେଉଛି 2 ହେଲା y ହେଉଛି ମାଇନସ୍ 2, କିମ୍ବା x ଯଦି ମାଇନସ୍ 2 ହେଲା y ହେଉଛି ପ୍ଲସ୍ 2। କିନ୍ତୁ ଏ ଦି ଜଣ ଭ୍ୟାଲ୍ୟୁ ସେମ୍, କିନ୍ତୁ ତାଙ୍କର ହେଉଛି ଯୋଉ ସାଇନ୍ ଅଲଗା ଅଲଗା। ଓକେ, ଦେନ୍ 2 ନମ୍ବର ହେଉଛି କେତେ ନା x minus 2y equal to x minus 2y equal to 0 ଯଦି ହେଲା ଏମାନଙ୍କ ଭିତରେ ସମାଧାନ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି। ଦେଖ, ଇଜି ଇମ୍ପ୍ଲାଇ ଦେଲ, କାହିଁ ମଝି ସମାନ ଅଛି, x equal to 2y। ଦେଖ, ଇଏ କେସ୍ ଯଦି ମୁଁ ଫାଷ୍ଟ କେସ୍ ଯଦି 4 ପୁଟ୍ କଲି, x ଜାଗାରେ 4 ପୁଟ୍ କଲି, ତ ଇଏ 2 y ଜାଗାରେ କ'ଣ ପୁଟ୍ ହେଲା 2, ତେଣୁ ଇଏ ବି 4, ତେଣୁ ଇଏ ବି 4, ଇଏ ବି 4, ତେଣୁ ଇଏ ତ ଇକ୍ୱେସନ୍ 1 ତ କନଫର୍ମ, ତେଣୁ ଏଇଟା ହିଁ ରାଇଟ୍ ଆନ୍ସର। ଦେନ୍ ଦେଖ, ଏମିତି ଗୋଟେ ରାଇଟ୍ ଆନ୍ସର ଏଇଠି ବି ଅଛି। ଯଦି x 4 ହେଲା y ହେଉଛି 2 ଇଣ୍ଟୁ ମାଇନସ୍ 2, ଇଏ ବି 4 ହେଇଯାଉଛି ନା ନାହିଁ, ମାଇନସ୍ 4, ତେଣୁ ଇଏ ସମାନ। ତେଣୁ ଏଇ ଯୋଉ କୋଶ୍ଚିନ୍ରେ ଦୁଇଟା ଅପସନ୍ ରାଇଟ୍ ଆନ୍ସର। କିନ୍ତୁ ତମର ବାଇ ମିଷ୍ଟେକଲି ସେଇଟା ହେଇଯାଇଛି, କିମ୍ବା ଏ କେସ୍ରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଥିବ, ବାଇ ମିଷ୍ଟେକଲି ହେଇଯାଇଛି, କିନ୍ତୁ ତମର ପରୀକ୍ଷାରେ ଏମିତି ମିଷ୍ଟେକ୍ ଆସିବ ନାହିଁ। ଯଦି ବି ମିଷ୍ଟେକ୍ ଆସିଲା ତ ତା ପାଇଁ ଗ୍ରେସ୍ ମାର୍କ ମିଳିବ, ହେଲା, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ଯଦି ତମେ ବାଇ ତମେ ଯଦି କେବଳ ସପୋଜ ଏମିତି ବି କୋଶ୍ଚିନ୍ ଦେଇଥିବ, ତମେ କେବଳ ଏଇଟା ହିଁ ଠିକ୍ କରିଦେଇ ପଳେଇଲ, ତ ତମର ଆ ପାଇଁ 1 ମାର୍କ ପାଇଁ ବି 1 ମାର୍କ ପାଇବ, ୟା ଦେହରେ କୌଣସି ମାର୍କ କଟିବ ନାହିଁ। ଯଦି ଗୋଟେ ପିଲା ବି ୟାକୁ ଭୁଲ ବି ଏଇଠି ଟିକ୍ ମାରିଦେଇଛି ତ ସେ ବି 1 ମାର୍କ ପାଇବ, that is the grace mark. ବୁଝିହେଲା? ଓକେ, ଦେନ୍ ଆସ 3 ନମ୍ବର। ସେ କହିବେ ଆର ଭ୍ୟାଲ୍ୟୁ କେତେ ହବ, 2x plus y plus 2 0 0। First ଅପସନକୁ ଦେଖ ପୁଟ୍ କର। ଦେଖ, ଆକୁ ଏମିତି ପୁଟ୍ କରିକି ସଲ୍ଭ କରି କରି କଲେ ବହୁତ ଟାଇମ୍ ଲାଗିବ। ତମେ ପ୍ରାକ୍ଟିସ୍ ଏମିତି କର କି ତମେ ଦେଖିକିରି ପୁଟ୍ କରିପାରିବ। ଦେଖ, ଫାଷ୍ଟ 2, ଏଇଟା 2 ରହିଲା, x ଜାଗାରେ ମୁଁ 0 ପୁଟ୍ କଲି, ମାନେ ଇଏ ହେଇଗଲା 0, 2 into 0 that mean 0, y ହେଉଛି 2, ଇଏ ରହିଲା 2, ଇଏ ତ 4 ହେଲା, 4ଟା କ'ଣ 0 ସହିତ ସମାନ ନା, ତେଣୁ ଇଏ ଅପସନ୍ କ୍ୟାନସେଲ। ଦେନ୍ ସେକେଣ୍ଡ କେସ୍କୁ ଆସ, 2 x ଜାଗାରେ ରଖିଲି 2, that means 4, y ହେଉଛି 0, ତେଣୁ ହଟାଅ, ଏ 2, ଇଏ ହେଲା 6, 6 କ'ଣ 0 ସହିତ ସମାନ ନାହିଁ, ତେଣୁ ଇଏ ବି ହବ ନା। ଦେନ୍ ଥାର୍ଡ ପଏଣ୍ଟକୁ ଆସ, ସେ ଗଲା x ଜାଗାରେ ମାଇନସ୍ 2 ଲେଖିବି, ତେଣୁ ଇଏ ହେଲା 2 into minus 2 that means minus 4, ଏ ତ 0, ଏ ହେଲା plus 2, that's minus 2, minus 2 is not equals to 0, ତେଣୁ ଇଏ ହବନି। ତେଣୁ ଏଇଟା ହେଉଛି ତମ ଫାଇନାଲ ଆନ୍ସର, ଆକୁ ସଲ୍ଭ କରିବା ଦରକାର ବି ନାହିଁ। ଯେହେତୁ ତମର ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରେ ଯଦି ତିନିଟା ଅପସନ୍ ତୁମର ହଉନାହିଁ, ତ ଚତୁର୍ଥ ଅପସନ୍କୁ ତମେ ପୁଟ୍ କରିବା ଦରକାର ନାହିଁ, ଚେଷ୍ଟା କର, କାହିଁକିନା ଚତୁର୍ଥ ଅପସନ୍ 100% ହବ। ତେଣୁ ସେଇଠି ତମର ଅଧିକା ଏନର୍ଜି ଖର୍ଚ୍ଚ କରିବା ଦରକାର ନାହିଁ କି ଅଧିକା ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଓକେ, ଦେନ୍ ବର୍ତ୍ତମାନ ତିନି ଟ୍ରିପଲ I ସରିଗଲା, I V ଦେଖ। X minus 4y plus 1 is equal 0 ଯଦି ହେଲା, ସିଏ କହିଛି ଏକ୍ସ ଭ୍ୟାଲ୍ୟୁ ମାନେ ଏକ୍ସ ଭ୍ୟାଲ୍ୟୁ ମାନେ ଏକ୍ସକୁ ଏପଟେ ରଖିଲ ଆଉ ସବୁ ସେପଟେ ନେଇଗଲ, ମାଇନସ୍ 4y ସେପଟେ ଗଲେ ପ୍ଲସ୍ 4y, ପ୍ଲସ୍ 1 ସେପଟେ ମାଇନସ୍ 1, ମାନେ this is the answer. କୋଉଟା ଅଛି ସେଇ ଟାଇପ୍ର ଭି ଆଉ ଭି I କରିବ। କାହିଁକି ତମମାନଙ୍କ ପାଇଁ ବି କିଛି ହୋମୱାର୍କ ରହୁନି, ନହେଲେ ତମେ ତ, ମୁଁ ତ ଏମିତି ସବୁ ସଲ୍ଭ କରିଦେଲା ବେଳକୁ ତମ ମେଣ୍ଟାଲି କିଛି ଏକ୍ସରସାଇଜ ହବନି, ତ ତମେମାନେ ସେ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବ। ଓକେ, ଦେନ୍ ଆସ 2 ନମ୍ବର। ସେ ଲେଖିଲା ଦେଖ, ଆସିଗଲା ତମର ଯୋଉ ଆମେ ଏବେ ଜଷ୍ଟ ପଢିଥିଲେ, ଏଇଠି ଯୋଉ ପଢିଥିଲେ, ଏଇଠି ଯାହା ପଢିଥିଲେ ବର୍ତ୍ତମାନ ସେଇ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ, ସେ ଲେଖିଛି ନିମ୍ନ ଦତ୍ତ ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନ୍ୟାନ୍ୟ ସମାଧାନ ହେଇପାରିବ, ଅସଂଖ୍ୟ ସମାଧାନ ହେଇପାରିବ ଏବଂ ସମ୍ଭାବନା ସମୂହ। ମାନେ ଏଇ ଯୋଉ ରହିଲା ଅନନ୍ୟ ସମାଧାନ ମାନେ a1 by a2 is not equal to b1 by b2, ଏବଂ ଏଇ କେସରେ ଯୋଉ ରହିଲା ସେକେଣ୍ଡରେ ହେଉଛି a1 by a2 ଅସଂଖ୍ୟ ସମାଧାନ, b1 by b2 equal to c1 by c2, ଏବଂ ଏଇଟା ରହିଲା କ'ଣ ନା a1 by a2 is equal to b1 by b2 is not equal to c1 by c2। ତ ଏ କେସରେ କେମିତି ତମେ ସମାଧାନ କରିବ ଦେଖ। ଫାଷ୍ଟ କ'ଣ ନା ତମର ଯୋଉ ରହିଲା ଏଇ ଯୋଉ କେସରେ ଏ ଗୋଟେ ଇକ୍ୱେସନ, ଏ ଗୋଟେ ଇକ୍ୱେସନ, ଆ ଦେହରେ ଫାଷ୍ଟ a1 କେତେ ନା 1। ଦେଖ, କେବଳ x plus y plus 1 is equal 0 ଯଦି ଅଛି, ମାନେ x ପୂର୍ବରୁ କ'ଣ ଅଛି? କିଛି ନାହିଁ ମାନେ 1 ଅଛି, y ପୂର୍ବରୁ କିଛି ନାହିଁ ମାନେ 1 ଅଛି, ଏବଂ c ତ ରହିଲା 1, ତେଣୁ ତା ଅର୍ଥ 1। ତେଣୁ b1 କେତେ ନା 1, c1 is equal to 1 ରହିଲା, ଏବଂ a2 କେତେ ନା 1, b2 କେତେ ମାଇନସ୍ 1 ଏବଂ c2 କେତେ ପ୍ଲସ୍ 1। ଏଇ ଯୋଉ କେସ୍ରେ ଦେଖ କ'ଣ ହେଲା ନା ଫାଷ୍ଟ କେସ୍ ହେଉଛି a1 by a2 ତ ଠିକ ରହିଲା, b1 by b2 ହଉନାହିଁ। କାହିଁକି ହେଲାନି ନା 1 by a1 is not equal to 1 by minus 1। That means ଏଇଠି ତମେ ପାଇଗଲ ଯେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ସଙ୍ଗତ ଏବଂ କ'ଣ ଲେଖିଲା ଅଭିନ୍ନ ସଙ୍ଗତ, ଏଇଟା ହଉଛି ସଙ୍ଗତ, ସରି ସଙ୍ଗତ ଆଉ ସ୍ୱତନ୍ତ୍ର, ବୁଝିହେଲା? ତେଣୁ 1 ନମ୍ବର ବୁଝିଲେ ଏମିତି ହିଁ ବାହାର କରିପାରିବ ଏମିତି। ତାପରେ ଡବଲ I ଦେଖ କ'ଣ ଲେଖିଛି ନା a1 is equal to 1, b1 is equal to 1, c1 is equal to 1, then a2 is equal to 2, b2 is equal to 2, c2 is equal to 2। ତେଣୁ ଇଏ ସମସ୍ତଙ୍କର 1 by 2, 1 by 2, 1 by 2, ଏ ତିନିଟା ଯେତେବେଳେ ସମାଧାନ ଇଏ ହେଇଗଲା ତାହେଲେ ଇଏ ହେଲା ତମର କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବପର, ବୁଝିଲା? ଏମିତି ବାହାର କରିକି ଆସିବ ନା ନାହିଁ? ଯୋଉ ତିନିଟା ଯୋଉ ରହିଲା a1 by a2 is equal to is not equal to b1 by b2, ଆଉ ଗୋଟେ a1 by a2 is equal to b1 by b2 is equal to c1 by c2, ଆଉ ଗୋଟେ ହେଲେ a1 by a2 is equal to b1 by b2 is not equal to c1 c2। ଏସବୁ ମୂଲ୍ୟ ବାହାର କରିବ, ପୁଟ୍ କରିବ, ଯୋଉଟା ଯାହା ହେଲା ସେଇ ହିସାବରେ ଫାଇଣ୍ଡ ଆଉଟ୍ କରିବ। ଠିକ ଅଛି, ମୁଁ ଆଉ ଗୋଟେ ହିଁ ସଲ୍ଭ କରିଦେଉଛି। ମୁଁ ସଲ୍ଭ କରୁଛି ଲାଷ୍ଟଟା। ତ a1 is equal to 2, b1 is equal to minus 1, c1 is equal to 3, a2 is equal to minus 6, କାହିଁକିନା minus 6x ଅଛି, b2 is equal to 3, c2 is equal to 5। Okay, ଏ କେସ୍ରେ କ'ଣ ନା a1 by a2 ହେଉଛି କି ନାହିଁ ଦେଖିବା। ଫାଷ୍ଟ କ'ଣ ଦେଇଛି ନା ଦେଖ 2 by minus 6, ତାପରେ ଏମିତି ସମାନ ଚିହ୍ନ ଦେଇ ଚାଲ, minus 1 by 3, 3 by 5। ଦେଖ ଏଇ କେସ୍ରେ ହେଉଛି କେତେ ନା ଇଏ ବି 1 by minus 3 ଯା, minus 1 by 3 ଯା, ସିଏ ତ ଦୁଇ ଜଣ ସମାନ ହେଇପାରିବେ, କିନ୍ତୁ ଲାଷ୍ଟ ଏଟା ସମାନ ହଉନି। ତେଣୁ ଏଇଟା ହେଉଛି ତମର ଟ୍ରିପଲ I ଅସଙ୍ଗତ ବା ତମର ସମାଧାନ ସମ୍ଭବପର ହବ ନାହିଁ। ବୁଝିହେଲା ନା ବୁଝିଲାନି? ତେଣୁ ଏମିତି ସବୁଗୁଡ଼ା ବାହାର କରିବ। ଓକେ, ଡାଉଟ୍ କ୍ଲିୟର? 2 ନମ୍ବର। ତାପରେ 3 ନମ୍ବର ଆସ। ସେ ଲେଖିଲା କ'ଣ? 3 ନମ୍ବର ଲେଖିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ଚାରିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିଥିଲେ, ଏବେ ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା।
ଦେଖ, ଏଇ କେସ୍ରେ x minus 1 is 0। ଆମେ ଦୁଇଟା ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିଥିଲେ, ଏବେ ଗୋଟେ ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିବା। ଦେଖ, ଇଜି ଇମ୍ପ୍ଲାଇଜ୍ ଦେଲ, ଗୋଟେ ଇକ୍ୱେସନ୍ ମାନେ ତାର ଇକ୍ୱେସନ୍ 1 2 ଲେଖିବା କୌଣସି ଆବଶ୍ୟକତା ନାହିଁ। ଏକ୍ସ ଭ୍ୟାଲୁ ଯାହା ହବ, ୱାଇ ର ଭ୍ୟାଲୁ ସେତିକି ହବ। ସେ କହିଛି କେତେଟା କରିବା ପାଇଁ? ତିନୋଟି। ତେଣୁ ହେଇଗଲା ଏକ୍ସ ୱାଇ। ଯେତେବେଳେ ଏକ୍ସ 1 ଦେବା ବା ୱାଇ 1 ଦେବା, ଏକ୍ସ 1 ହବ। ୱାଇ 0 ଦେଲେ ଏକ୍ସ 0 ହବ, ୱାଇ ମାଇନସ୍ 1 ଦେଲେ ଏକ୍ସ ମାଇନସ୍ 1 ହେଇଗଲା ତିନିଟା, କାହିଁକିନା ଦୁଇ ଜଣ ସମାନ ରହିବ, ସମାନ ସମାନ ରହିଗଲା। ତାପରେ ଆସ ଡବଲ I, ତ ସେଇ ଟାଇପ୍ର କରିବ। X is equal, sorry, double ହେଉଛି x plus y is equal 0 is implies x equal minus 1। ମାନେ ଏ ଦୁଇ ଜଣ ଭ୍ୟାଲ୍ୟୁ ସମାନ ହେବ, କିନ୍ତୁ ଏଙ୍କ ସାଇନ୍ ଅଲଗା ଅଲଗା ହେବ। ଇଏ ବି ତିନିଟା ତମେ ଫାଇଣ୍ଡ ଆଉଟ୍ କରିବ। ସବୁଠାରୁ ଯଦି ଇଜିଏଷ୍ଟ କୋଶ୍ଚିନ୍ ଚାପ୍ଟର ରହିବ ତେବେ 1A। ଯଦି ଏକ୍ସ, ଯଦି ୱାଇ କୁ ଯଦି ମୁଁ ମାଇନସ୍ 1 ଲେଖିଲି, ତେଣୁ ଇଏ ତ ମାଇନସ୍ ଅଛି, ଇଏ minus 1, that means plus 1। ତେବେ ଏକ୍ସ ହେଉଛି ପ୍ଲସ୍ 1। ଯଦି ୱାଇ କୁ ମୁଁ 0 ନେଲି ତ ଏକ୍ସ 0 ହେବ। ଯଦି ୱାଇ କୁ ଯଦି 1 ନେଲି ତ ଏକ୍ସ ମାଇନସ୍ 1 ହେଇଯିବ। ଏମିତି ଆସିବ ରେଷ୍ଟ କୋଶ୍ଚିନ୍ ସବୁ ଏମିତି ହିଁ ଆସିବ। ଏମିତି ସବୁ କୋଶ୍ଚିନ୍ ରହିଲା। ଏବଂ ଦେଖ, ତମର ଭି I ଦେଖ, 2x minus y plus 4 is 0। First ଦେଖ, ଏଇଟା ସେପଟକୁ ନେଇଗଲ ଆଉ ଏପଟେ ସବୁ ରହିଲା। ଆକୁ ତିନିଟା କେମିତି କରିବ? X and y। First ଆମେ ଯଦି y x କୁ 0 ନେବା, ଯିଏ ଏପଟେ ଥିବ ତାକୁ ନେବା, 0 ନେଲେ 2 into 0, that means 0 plus 4, that means plus 4। ଯଦି ଏ 2 କୁ x ଜାଗାରେ ମାଇନସ୍ 1, 2 into minus 1, then minus 2 plus 4, that means plus 2। ଯଦି ଏଇଠି ମୁଁ ମାଇନସ୍ 2 ଦେବି, 2 into minus 2, that means minus 4 plus 4 is equal to 0। ହେଇଗଲା ତିନିଟା ପଏଣ୍ଟ। Doubt clear? ଆଉ ଯୋଉ ରେଷ୍ଟ ରହିଲା, ଏଇଟା କରିଦେଲି, ଏଇଟା କରିଦେଲି, I think ଏଇଟା ବି କରିଦେଲି। ଆଉ ଯୋଉ ମୁଁ ତିନିଟା କଲେ, ଆଉ ଯୋଉ ତିନିଟା ରହିଲା ତମମାନେ ସଲ୍ଭ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଉ କେତେଟା କ୍ୱେଶ୍ଚିନ୍ ରହିଲା? 8 ନମ୍ବର ପର୍ଯ୍ୟନ୍ତ ଅଛି। ଠିକ ଅଛି, ତେବେ 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏ ସେସନର। ତାପରେ ନେକ୍ସଟ ଯୋଉ ରହିଲା 5, 6, 7, 8 ପର୍ଯ୍ୟନ୍ତ ଯୋଉ ରହିଲା ତ ସଲ୍ଭ କରିବେ ନେକ୍ସଟ ସେସନରେ। ଓକେ, ସେ ଦେଖ, ତମ ଲେଖିଛି kx plus my plus 4 is equal 0। ଏତିକି ହେଲେ ଅସଙ୍ଗତ ହେଲେ କେ ଆଉ ଏମ୍ ର ଅନୁପାତ ଫାଇଣ୍ଡ ଆଉଟ୍ କର। ଦେଖ, ଏଇ ଯୋଉ କେସ୍ରେ first kx plus my plus 4 is equal 0, ଏଇ କେସ୍ରେ ଆକୁ ଇକ୍ୱେସନ୍ 1 ଦେଲା। ଦେନ୍ ଆଉ ଗୋଟେ ହେଉଛି 2x plus y plus 1 is equal 0, ଆକୁ ଇକ୍ୱେସନ୍ 2 ଦେଲ। A1 is equal to k, b1 is equal to m, sorry, c1 is equal to 4, a2 is equal to 2, b2 is equal to 1 and c2 is equal to 1. Okay, ସେ ପଚାରିଛି ଅସଙ୍ଗତ ପାଇଁ ଫର୍ମୁଲା ଲେଖିଦବ। ପ୍ରଶ୍ନାନୁସାରେ ଅସଙ୍ଗତ, ପ୍ରଶ୍ନାନୁସାରେ ଅସଙ୍ଗତ କହିକି ଏମିତି ହାଇଫେନ୍ ଦେଇକି ଲେଖିବ। A1 by a2 is equal to b1 by b2 is not equals to c1 by c2 is implies a1 କେତେ ନା k by 2, a1 by a2 ହେଲା, a1 ହେଉଛି k, a2 ହେଉଛି 2, b1 କେତେ ନା b1 ହେଉଛି m, b2 କେତେ 1 is not equal to c1 କେତେ 4, c2 ହେଉଛି 1। ଏଇଠି ଲେଖିଲି ଯେ implies, ତେଣୁ ଏଇଟା କୌଣସି ଆବଶ୍ୟକତା ନାହିଁ, ୟାକୁ ହଟେଇ ଦେଲ। ତେଣୁ ଲେଖିବ ଏତିକି is equal to m by 1। ତେଣୁ ସେ ପଚାରିଛି କାହାର ନା ଫାଷ୍ଟ k ଅନୁପାତ m। ତେଣୁ ଯଦି ଇଏ ଦୁଇଟାକୁ ଅଲ୍ଟରନେଟ୍ କରିଦେ, ସେଇଠୁ ନେଇଯିବି, ଏମ୍ଟାକୁ ଏଇଠୁ ନେଇଯିବି। ତେଣୁ k by m is equal to 2 by 1 is implies k ଅନୁପାତ m is equal to 2 ଅନୁପାତ 1। ବୁଝିଗଲା? ଡାଉଟ୍ କ୍ଲିୟର? କୋଉଠି ଡାଉଟ୍ ରହିଲା?
ଫାଷ୍ଟ ତମର ଏ ବି ସି ବାହାର କଲ। ପ୍ରଶ୍ନ ଅନୁସାରେ ତମର ଅସଙ୍ଗତ ପାଇଁ ଫର୍ମୁଲା ଏଇଆ, ତା ଦେହରେ ଫର୍ମୁଲା ଲେଖି ତମର ଭ୍ୟାଲୁ ପୁଟ୍ କଲ। ଆମର କେ ଏମ୍ ଦରକାର, କେ ଏମ୍ ଏ ଦୁଇ ଜଣଙ୍କର ଅଛି, ତେଣୁ ଏଇଟା କ'ଣ କାଉଣ୍ଟ କରିବା ଦରକାର ନାହିଁ, ତେଣୁ ଆକୁ ଓମିଟ୍ କରିଦେଲି ଏବଂ କେ ଏମ୍ ବାହାର କରିକି ତମର ତ ରେସିଓ ଫାଇଣ୍ଡ ଆଉଟ୍ କରିବାକୁ ଦେଇଥିଲା, ତ ରେସିଓ ଫାଇଣ୍ଡ ଆଉଟ୍ କଲା। Okay, doubt clear? ଯଦି ନ ବୁଝିପାରୁଛ, ଦୁଇ ତିନି ଥର ଦେଖ ଭିଡ଼ିଓକୁ, ତମେ ଆରାମସେ ବୁଝିପାରିବ, ବୁଝିହେଲା? ଏବଂ ତାକୁ ଏନ ପ୍ରାକ୍ଟିସ୍ କର। ମୁଁ ଯେଉଁ କୋଶ୍ଚିନ୍ଟା ତମକୁ ସଲ୍ଭ କରିକି ପଢ଼େଇ ଦେଉଛି, ତମେ ସେଇ କୋଶ୍ଚିନ୍ ଗୁଡ଼ିକ ଥରେ ଦୁଇଥର ପାଞ୍ଚ ଥର ପ୍ରାକ୍ଟିସ୍ କର, ହେଲା? Practice make man perfect, makes man perfect. ଯେତେ ପ୍ରାକ୍ଟିସ୍ କରିବ ସେତେ ତମେ ଫାଷ୍ଟ ହେବ, ସେତେ ତମର କନସେପ୍ଟ କ୍ଲିୟର ହେବ। ଓକେ, ଦେନ୍ ଦେଖ, ଇରେଜ୍ କରୁଛି। 2 ନମ୍ବର ଲେଖିଛି 2x plus 3y minus 5 is 0 O 7x minus 6y minus 1 is 0। ସହ ସମୀକରଣ ଦ୍ୱୟର ସମାଧାନ ଦେଲା ଏତିକି ହେଲେ ବିଟାର ମୂଲ୍ୟ। ଦେଖ, ଏଇ କେସ୍ରେ କ'ଣ ନା ପିଲାମାନେ କ'ଣ କୁହନ୍ତି ନା ଦୁଇଟା ଇକ୍ୱେସନକୁ ସଲ୍ଭ କରିକିରି ବିଟାର ଫାଇଣ୍ଡ ଆଉଟ୍ କରନ୍ତି। କିନ୍ତୁ ଦେଖ, ଏଇ ଯେଉଁ କେସ୍ରେ ଅଲରେଡ଼ି ତମର ଭ୍ୟାଲ୍ୟୁ ଦେଇଛି ତମେ, ତେଣୁ ଗୋଟିଏ ଯେ ଦୁଇଟା ଭ୍ୟାଲ୍ୟୁକୁ ଯେଉଁ ଏ ଏକ୍ସ ଆଣ୍ଡ ଏ ଯେଉଁ ୱାନ୍ ଆଣ୍ଡ ବିଟାର ଭ୍ୟାଲ୍ୟୁ କ'ଣ ନା ଇଏ ଏକ୍ସ ଜାଗାରେ, ଇଏ ୱାଇ ଜାଗାରେ, ତେଣୁ ଆକୁ କେବଳ ଗୋଟିଏ ଇକ୍ୱେସନ ପୁଟ୍ କରିଦେଲା ପରେ ତମେ ବିଟାର ଭ୍ୟାଲ୍ୟୁ ପାଇଯିବ। ଦେଖ, 2x plus 3y minus 5 is equal to 0। Okay, ତାପରେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ ସହସମୀକରଣ ଦ୍ୱୟର ସମାଧାନ ଲେଖିଦେବ ଏମିତି, ସମାଧାନ 1 ବିଟା ହେଲେ 2 ଏକ୍ସ ଜାଗାରେ କ'ଣ ଲେଖିବ ନା 1 ପ୍ଲସ୍ 3 ୱାଇ ଜାଗାରେ ଲେଖିବ beta minus 5 is 0। Is implies 2 plus 3 beta minus 5 equal to 0 is implies 3 beta is equal to, ଦେଖ, plus 2 minus 5, that means minus 3 equal to 0 is implies 3 beta, ଏପଟେ minus 3 ସେପଟେ plus 3 ଗଲା, is implies beta is equal to 3 by 3, cancel out ହେଲା 1। ତେଣୁ ସେ ପଚାରିଛି ବିଟାର ଭ୍ୟାଲ୍ୟୁ କେତେ, ତ ବିଟାର ଭ୍ୟାଲ୍ୟୁ 1। ଆନ୍ସର ହେଉଛି କ'ଣ ତାହେଲେ ତଳେ, ଅତଏବ ବିଟାର ମୂଲ୍ୟ 1। ସରିଲା। ପିଲାମାନେ କ'ଣ କରନ୍ତି, ଫାଷ୍ଟ ୟାକୁ ସଲ୍ଭ କରି ବିଟାର ମୂଲ୍ୟ ଫାଇଣ୍ଡ ଆଉଟ୍ କରିବେ, ପୁଣି ଥରେ ସେକେଣ୍ଡ ୟାକୁ ପୁଟ୍ କରିବେ। ନାଇଁ, ସେ ପୁଟ୍ କରିବା କୌଣସି ଆବଶ୍ୟକ ନାହିଁ, ତାକୁ ଯଦି ପୁଟ୍ କରିବେ ସେମ୍ ଆନ୍ସର ହିଁ ବାହାରିବ। ଓକେ, ତେଣୁ ତମର ପୁଟ୍ କରିକି ଅନନେସେସାରୀ ଟାଇମ୍ ୱେଷ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ବୁଝିଲା? ଡାଉଟ୍ କ୍ଲିୟର ହେଲା? ଆଉ ନେକ୍ସଟ କ୍ୱେଶ୍ଚନ ଦେଖିବା। ଟ୍ରିପଲ I ଦେଖ, ଟି ର କେଉଁ ମୂଲ୍ୟ ପାଇଁ 1 1 ସମୀକରଣର ଏତିକି ହେଲେ ଅନ୍ୟ ଏକ ସମାଧାନ ହେବ। ତେଣୁ ସେ ଟି ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ଦେଇଛି। ଦେଖ, ଏଇଟା ହେଲା ଏକ ମାର୍କିଆ, ବୁଝିଲା କି? ଏଇଟା ସବୁ ଏକ ମାର୍କିଆ। Is implies, ମୁଁ ଡାଇରେକ୍ଟ ଏକ ମାର୍କିଆ ଡାଇରେକ୍ଟ କରୁଛି। ଦେଖ, ଏକ୍ସ ଜାଗାରେ ମୁଁ 1 ପୁଟ୍ କଲି ପ୍ଲସ୍ ଟି ୱାଇ ଜାଗାରେ ପୁଟ୍ କଲି 1, ଯାହାଦ୍ୱାରା ସେ 3 ସହିତ 1 ଗୁଣିଲେ 3 plus t into 1, that means t minus 6 is equal to 0 is implies t minus 3 plus 3 minus 6, ତା ମାନେ minus 3 equal to 0 is implies t is equal to 3। ତେଣୁ t ର ମାନେ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ଦେଇଥିଲା, ତ t ର ଭ୍ୟାଲ୍ୟୁ ହେଉଛି 3। ଡାଉଟ୍ କ୍ଲିୟର ନା କାହାର ଡାଉଟ୍ ଅଛି? ଯାହାର ଡାଉଟ୍ ରହୁଛି କାଇଣ୍ଡଲି କମେଣ୍ଟ ସେକ୍ସନରେ ଡାଉଟ୍କୁ ପେଷ୍ଟ କରନ୍ତୁ, ଯେଉଁଟାକି ମୁଁ ସେ ଡାଉଟ୍କୁ ପିକ୍ କରିକିରି ମୁଁ ପୁଣି ଚେଷ୍ଟା କରିବି ନେକ୍ସଟ ଗୋଟେ ସ୍ଲାଇଡ୍ ବନେଇକି ତା ଦେହରେ ସଲ୍ଭ କରିବା ପାଇଁ। ଓକେ, ଡାଉଟ୍ କ୍ଲିୟର? ଏଇଟା ଗଲେ ଦେଖ, ଆଇ ଭିଟା ସେମିତି କରିବ, ଭ୍ୟାଲୁ ଦେଇଛି ପୁଟ୍ କରିକି ଫାଇଣ୍ଡ ଆଉଟ୍ କରିବ। ଟି ବି ସେମିତି ଭ୍ୟାଲୁ ଦେଇଛି, କିଛି ଦରକାର ନାହିଁ, ସେ ଲେଖିଛି। ଦେଖ, ଟିଟା ଦେଖ ବୁଝାଉଛି, ଯୋଉ ରହିଲା ଭି ର ଏତିକି ଏତିକି ହେଲେ ସେ ଲେଖିଛି ଅସଂଖ୍ୟ ସମାଧାନ ସମ୍ଭବପର। ଟି ର କେଉଁ ଭ୍ୟାଲୁ ପାଇଁ ଅସଂଖ୍ୟ ସମାଧାନ ସମ୍ଭବପର? ଦେଖ, ଏ ଯେ t x plus 2y, ଏଇଟା 2y is 0, ଇଏ ଇକ୍ୱେସନ୍ 1। ଆଉ ଗୋଟେ ହେଉଛି ଇକ୍ୱେସନ୍ ହେଉଛି 3x plus ty is 0, ଇଏ ଇକ୍ୱେସନ୍ 2, ରାଇଟ୍? ତ ଏ 1 କେତେ ନା ଟି, ବି 1 କେତେ ନା 2, ସି 1 କେତେ 0, କିଛି ତ ନାହିଁ ମାନେ 0। ଏ 2 କେତେ 3, ବି 2 କେତେ, ଏଇଟା ବି2, ବି 2 ହେଉଛି t and c2 is equal to 0।
ଓକେ, ନାଇଁ ମିନ୍ସ ଜିରୋ ବି ଲେଖିବା ଦରକାର ନାହିଁ, ଯଦି ତାକୁ ଆଭଏଡ଼ କରିଦିଅ। ଓକେ, ଜିରୋ ଲେଖିଲେ କୌଣସି ଆବଶ୍ୟକ ଦରକାର ନାହିଁ, ତାକୁ ଆଭଏଡ଼ କର। ସେ ଲେଖିଛି କ'ଣ? ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ଟି। ଅସଂଖ୍ୟ ସମାଧାନ ମାନେ ଇଏ ତ କୌଣସି ଆବଶ୍ୟକତା ନାହିଁ, ହଟେଇଲ। ଇଏ ତ ଦୁଇଟାକୁ କାଉଣ୍ଟ କରିବ, a1 by a2 is equal to b1 by b2। C1 c2 ଯେହେତୁ ନାହିଁ, ତାକୁ ଲେଖିବା କୌଣସି ଆବଶ୍ୟକତା ନାହିଁ। Is implies a1 କେତେ ନା ଟି, a2 କେତେ 3, b1 କେତେ 2, b2 ହେଉଛି ଟି। Is implies ୟାକୁ ଆ ସହିତ କ୍ରସ୍ ମଲ୍ଟିପ୍ଲିକେସନ କଲେ t square is equal to 6, is implies t is equal to plus minus 6 ର root over. I think ଆମର ଗୋଟେ କୋଉଠି ଭୁଲ ହେଇଥିବ, ତ ଭୁଲ 3 6। ତେବେ କେବଳ ତାହେଲେ ଠିକ ଅଛି, ତ this is the answer. ସେ ଟି ର ଭ୍ୟାଲ୍ୟୁ ହେଉଛି କ'ଣ ନା plus minus root over 6 ହେଉଛି ଆନ୍ସର। ବୁଝିହେଲା? ଟିକେ ଥରେ ଦିଥର ଦେଖ, ପ୍ରତି ଭିଡ଼ିଓକୁ ଥରେ ଦିଥର ଓଭରଲୁକ୍ କର, ଡାଉଟ୍ କ୍ଲିୟର ହେଇଯିବ। ଓକେ, ଦେଖ ଏଇ ଜିନିଷ ମନେ ରଖିବ, ଏ ସ୍କୋୟାର 25 ଇଏ ଗୋଟେ ଜିନିଷ, ଆଉ ଗୋଟେ ଏକ୍ସ ଲେଖୁନି ୱାଇ ଲେଖୁଛି, ୱାଇ 25 ର ରୁଟ୍ ଓଭର। ଏ ଦି ଜଣଙ୍କ ଭ୍ୟାଲ୍ୟୁ ସବୁବେଳେ ଅଲଗା ଅଲଗା ଆସିବ। ଏକ୍ସ ସ୍କୋୟାର 25 ହେଲେ ଏଇଟାର ଆସିବ is implies x is equal to, that means plus minus 5। ଏଇ ଯୋଉ ରହିଲା y is equal to root 25, ଏ କେବଳ 5 ଆସିବ। ବୁଝିହେଲା? ତେଣୁ ଏ ଦି ଜଣଙ୍କ ଭ୍ୟାଲ୍ୟୁକୁ କେବେ ମେସ୍ କରିବ ନାହିଁ, ମାନେ ମେସ୍ କରିବ ମିଶେଇବ ନାହିଁ, ଦି ଜଣଙ୍କ ଭ୍ୟାଲ୍ୟୁ ଅଲଗା ଅଲଗା ଆସିବ। ଓକେ, ସରିଗଲା ଭି, ସରିଗଲା ଭି I. ଦେଖ ଏତିକି ହେଲେ ସମୀକରଣର ସହସମୀକରଣ ସମାଧାନ ଅସମ୍ଭବ ହେଲା। ସେ ହେଇଗଲେ ସହସମୀକରଣ ଦର୍ଶାଉଛି ଇଏ ଏତିକି ହେଲେ କେମିତି ତମର ହେଇପାରିବ ଯେ ଅସମ୍ଭବ ହବ କେମିତି? First a1 by a2 find out କଲ, କେତେ ହେଲା ଦେଖିବ। A2 by sorry b2 by sorry b1 by b2 find out କରିବ, କେତେ ହେଲା ଦେଖିବ। C1 by c2 find out କରି ଦେଖିବ। ଏ ତିନିଟା ଦେଖିଲା ପରେ ତମେ ଲାଷ୍ଟ ବାହାରିବ a1 by a2 is equal to b1 by b2 is not equals to c1 by c2। ତେଣୁ ଏହା ଅସଙ୍ଗତ ବା ସମାଧାନ ସମ୍ଭବପର ନୁହେଁ, ବାହାରିଯିବ, ଫାଇଣ୍ଡ ଆଉଟ୍ ହେଇଯିବ। ନହେଲେ ମୁଁ ଦେଖେଇ ଦଉଛି। ଫାଷ୍ଟ ତୁମର ରହିଲା କ'ଣ, I think VI ନାଇଁ ତ, ଏ ଯୋଉ ରହିଲା 6x minus 3y plus 10 is equal to 0, ଆଉ ଗୋଟେ ହେଉଛି 2x minus y plus 9 is equal to 0। A equation 1, A equation 2। ତ a1 is equal to 6, b1 is equal to minus 3, c1 is equal to 10, a2 is equal to 2, b2 is equal to minus 1, c2 is equal to 9। ତେଣୁ a1 by a2 ବାହାର କରିଦେବ, a1 by a2 is equal to କେତେ ନା 6 by 2, that means 3। A2 by sorry b2 by b b1 by b2, sorry ଗୋଟେ ମିନିଟ୍, ଗୋଟେ minute, b1 by b2, b1 ହେଉଛି କେତେ ନା -3, b2 ହେଉଛି -1, ଏ ହେଉଛି 3। ତାପରେ c1 by c2 10 by 9। ତେବେ ଏଥିରୁ ତମେ କନଫର୍ମ ହେଇଗଲା କ'ଣ ନା a1 by a2 ସମାନ ହେଲା b1 by b2 is not equals to c1 by c2। ତେଣୁ ଅସଙ୍ଗତ ହେଇଗଲା, ମାନେ ସମାଧାନ ସମ୍ଭବପର ହବନି। Okay, doubt clear? ଅଛି। ତାକୁ ଆକୁ ସଙ୍ଗତ ଓ ସ୍ୱତନ୍ତ୍ର କେମିତି ହବ ବା ତୁମର ଅନ୍ୟାନ୍ୟ ସମାଧାନ ବାହାର କରିଦେବ। A1 by a2, b1 by b2, c1 c2 ଦରକାର ହିଁ ନାହିଁ। ତେବେ ଲାଷ୍ଟ ହେଉଛି ଅସଂଖ୍ୟ ସମାଧାନ ହେଲେ କେମିତି ବାହାର କରିବ? ସେମିତି ଯଦି ବାହାର କଲି ସେମିତି ଲେଖିବ a1 by a2 equal to b1 by b2 equal to c1 by c2, find out କରିବ। ଓକେ।
ତମର ଲାଷ୍ଟ କାଲିକି ମୁଁ 5 ନମ୍ବରଠୁ ଯେଉଁ ରହିଲା 8 ନମ୍ବର ପର୍ଯ୍ୟନ୍ତ କାଲିକି ଡିସ୍କସନ୍ କରିବା। ତ thank you for watching. ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Okay, thank you.